ସୁସ୍ମିତା ସେନଙ୍କ ସହିତ ଲଲିତ ମୋଦିଙ୍କ ପ୍ରେମ ସମ୍ପର୍କ ଯେତିକି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, ସେତିକି ଆଶ୍ଚର୍ଯ୍ୟ କରିବ ତାଙ୍କ ପ୍ରଥମ ବିବାହର କାହାଣୀ। ଏବେ ଇଣ୍ଟରନେଟ୍ ବେଶ ଉତ୍ସୁକ ହୋଇପଡ଼ିଛି ଲଲିତ ମୋଦିଙ୍କ ପ୍ରଥମ ସ୍ତ୍ରୀ ମିନଲ ମୋଦିଙ୍କୁ ନେଇ। ତେବେ ମିନଲ ମୋଦି କିଏ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ନିଜ ମା'ଙ୍କ ସାଙ୍ଗକୁ ହିଁ ମନ ଦେଇ ବସିଥିଲେ ଲଲିତ ମୋଦି। ଆଉ ତାଙ୍କଠାରୁ 10 ବର୍ଷ ବଡ଼ ଥାଇ ବି ଏବଂ ପରିବାରର ସବୁ ବିରୋଧ ସତ୍ତ୍ୱେ ବି ତାଙ୍କୁ ହିଁ ବିବାହ କରିଥିଲେ ଲଲିତ ମୋଦି। ଆଜ୍ଞା ହଁ, ମିନଲ ମୋଦିଙ୍କୁ ନେଇ ଏବେ ଇଣ୍ଟରନେଟ୍ରେ ବେଶ ଚର୍ଚ୍ଚା ହେଉଠିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ପ୍ରଥମ ସ୍ତ୍ରୀ ମିନଲ ମୋଦି ତାଙ୍କଠାରୁ ବୟସରେ 10 ବର୍ଷ ବଡ଼ ହେବା ସହିତ ସେ ପ୍ରଥମେ ଛାଡ଼ପତ୍ର ନେଇଥିଲେ ନିଜ ପ୍ରଥମ ସ୍ୱାମୀଙ୍କଠାରୁ। ତାଙ୍କ ପ୍ରଥମ ସ୍ୱାମୀ ସାଉଦିର ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ। ତେବେ ତାଙ୍କୁ ଜେଲ୍ ହେବା ପରେ ତାଙ୍କଠାରୁ ଛାଡ଼ପତ୍ର ନେଇ ସେ ଭାରତ ଚାଲି ଆସିଥିଲେ। ଆଉ ଏହାପରେ ଲଲିତ ମୋଦିଙ୍କ ମା ଆଉ ମିନଲ ମୋଦି ଭଲ ସାଙ୍ଗ ଥିବା ବେଳେ ଲଲିତ ମୋଦି ଆସିଥିଲେ ମିନଲ ମୋଦିଙ୍କ ପରିଚୟରେ। ତେବେ ଲଲିତ ମୋଦି ତାଙ୍କୁ ପ୍ରଥମ ଦେଖାରୁ ହିଁ ମନ ଦେଇ ବସିଥିଲେ ଆଉ ଏହା ସହିତ ତାଙ୍କ ସହିତ ହିଁ ସେ ବିବାହ କରିବେ ବୋଲି ଜିଦ୍ ଧରିଥିଲେ। ତେବେ ପରିବାର ବର୍ଗ ଏହାକୁ ବିରୋଧ କରିଥିଲେ, କିନ୍ତୁ ଏହାକୁ ଖାତିର ନ କରି ସେ ତାଙ୍କୁ ହିଁ ବିବାହ କରିଥିଲେ 1991 ମସିହାରେ। ଆଉ ଏହା ସହିତ ତାଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। ତେବେ ତାଙ୍କ ପୁଅ ଦେଶର ଜଣେ ପ୍ରଖ୍ୟାତ ବିଜନେସମ୍ୟାନ୍ ବି ଅଟନ୍ତି। ତେବେ ଏହା ସହିତ ଆଉ ଗୋଟିଏ ବି କଥା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ତାହା ହେଉଛି ଆଇପିଏଲ୍ର ଏକ ମ୍ୟାଚ୍ରେ ମିନଲଙ୍କ ସହିତ ସୁସ୍ମିତା ସେନ ଏବଂ ଲଲିତ ମୋଦି ଉଭୟ ଏକ ମ୍ୟାଚ୍ ବି ଦେଖିଥିଲେ। ଆଉ ଯେଉଁ ଫଟୋ ସବୁ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଇଛି। ଆଉ ହଁ, ଏହି ଫଟୋରୁ ଏହା ହେଉଛି ସ୍ପଷ୍ଟ ଯେ ମିନଲ ମୋଦି ସେ ସୁସ୍ମିତା ସେନଙ୍କୁ ଜାଣିଥିଲେ ଏବଂ ଉଭୟ ପରସ୍ପରର ଭଲ ବନ୍ଧୁ ଥିବା କଥା ମଧ୍ୟ କିଛି ସୂତ୍ରରୁ ଜାଣିବାକୁ ମିଳୁଛି। ଆଉ କୁହାଯାଇପାରେ, ବୋଧହୁଏ ଏହି ସମୟରୁ ହିଁ ଉଭୟଙ୍କ ସମ୍ପର୍କ କିଛି ଗୁପ୍ତ ହିଁ ଥିଲା। ଲଲିତ ମୋଦିଙ୍କ ପ୍ରଥମ ବିବାହ ଯଦି ଦେଖିବା, ସେଥିରେ ବୟସର ଏକ ବହୁତ ବଡ଼ ତାରତମ୍ୟ ଥିଲା। ଆଉ ଯଦି ସୁସ୍ମିତା ସେନଙ୍କ କଥା କହିବା, ତେବେ ସେଠାରେ ବି ବୟସର ଗୋଟିଏ ବଡ଼ ତାରତମ୍ୟ ରହିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ବି ପଚାରୁଛନ୍ତି। ତେବେ ସବୁର ଉତ୍ତର ମଣିଷର ମନସ୍ତତ୍ଵ ହିଁ ଦେଇପାରିବ। ମନସ୍ତତ୍ଵ ହିଁ କହିପାରିବ ଯେ ଏଭଳି କିଭଳି ସମ୍ଭବ, ଜଣେ ଏତେ ବଡ଼ ବିଜନେସମ୍ୟାନ୍ ଏବଂ ଭାରତରେ ପଳାତକ ଥିବା ଲଲିତ ମୋଦି ସେ କିଭଳି ଭାବେ ଏତେ ବ୍ରହ୍ମାଣ୍ଡ ସୁନ୍ଦରୀକୁ ଏତେ ବୟସର ତାରତମ୍ୟ ଥାଇ ବି ପ୍ରେମ କରିପାରୁଛନ୍ତି ଏବଂ ଉଭୟ କିଭଳି ଗୋଟିଏ ଭଲ ସମ୍ପର୍କରେ ଆସିପାରୁଛନ୍ତି। ତେବେ ଏଭଳି ଅନେକ ସାରା ଜିନିଷ ଅଛି ଯାହା ମନୁଷ୍ୟ ଚିନ୍ତା ଶକ୍ତି ବାହାରେ। କିନ୍ତୁ ହଁ, ଏସବୁର ପ୍ରଶ୍ନର ଉତ୍ତର କେବଳ ମନୁଷ୍ୟର ମନସ୍ତତ୍ଵ ହିଁ ଦେଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।